ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ କି? ବାହାରିଲା ବଡ଼ ନିଯୁକ୍ତି। ବିଳମ୍ବ ନକରି ତୁରନ୍ତ କରନ୍ତୁ ଆବେଦନ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ମଧ୍ୟ ଏସ୍ବିଆଇରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏସ୍ବିଆଇ ତରଫରୁ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ SBI recruitment 2024 apply for 1511 post notification link ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 14 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ରହିଛି 4 ଅକ୍ଟୋବର। ଏସ୍ସି ପାଇଁ 238ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ଏସ୍ଟିଙ୍କ ପାଇଁ 119ଟି ପୋଷ୍ଟ ଖାଲି ପଡ଼ିଛି। ସେହିପରି ଓବିସିଙ୍କ ପାଇଁ 393ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 147ଟି ପୋଷ୍ଟ ଖାଲି ପଡ଼ିଛି। ସେହିପରି ୟୁଆର୍ଙ୍କ ପାଇଁ 614ଟି ପୋଷ୍ଟ ଖାଲି ପଡ଼ିଛି। ଏହିପରି ଭାବେ ମୋଟ 1511ଟି ପୋଷ୍ଟ ଖାଲି ପଡ଼ିଛି। ବିଭିନ୍ନ ବିଭାଗ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ରହିଛି। ତେବେ ଅଧିକାଂଶ ପଦବୀ ପାଇଁ ବିଇ, ବିଟେକ୍, ଏମ୍ଟେକ୍, ଏମ୍ଏସ୍ସି ରହିବା ଜରୁରୀ। ଆବେଦନ ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ଧାର୍ଯ୍ୟ ହୋଇଥିବା ବେଳେ ସର୍ବାଧିକ ବୟସ ସୀମା 35 ବର୍ଷ ଧାର୍ଯ୍ୟ କରାଯାଇଛି। ଡେପୁଟି ମ୍ୟାନେଜର ପାଇଁ 93,960 ଟଙ୍କା ଦରମା ରହିଥିବା ବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 85,920 ଟଙ୍କା ଦରମା ରହିଛି। ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 750 ଟଙ୍କା ଫିସ୍ ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପାଇଁ ଦେୟମୁକ୍ତ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ।